ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ଫାଳ ବୋଟ ମିକ୍ସ ପରିବା ତରକାରୀ ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ମିକ୍ସ ପରିବାରେ ପୋଇ ନେଇଛି, ପୋଇନାଡ଼, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କଖାରୁ ଗୋଟେ ଖଣ୍ଡେ ନେଇଛି, ତାକୁ ବି ଛୋଟ ପିସ୍ କାଟିଛି। ଆଳୁ ବି ବଡ଼ ଆଳୁ ନେଇଛି, ତାକୁ ଟିକେ କାଟିଛି। ବାଇଗଣ ଦୁଇଟି କାଟିଛି, ଗାଜର ଗୋଟେ କାଟିଛି ଏବଂ ଆଳୁ 2ରୁ 3ଟି କାଟିଛି। ମୁଁ ଏଠି ଫାଳ ବୋଟ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ମୁଁ ଫାଳ ବୋଟ ଏଠି 200 ଗ୍ରାମ ନେଇଛି। ମୁଁ ଏଠି ମସଲାରେ ଗ୍ରାଇଣ୍ଡର ବନେଇଛି। ଅଦା, ରସୁଣ, ଗୋଟେ ଟମାଟୋ, ଟିକେ ଡାଲଚିନି, ଟିକେ ଜିରା, ତାକୁ ଗ୍ରାଇଣ୍ଡର ବନେଇ ରଖିଛି। ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଖଡ଼ଗପୁର ମସଲା, ଟମାଟୋ, ପିଆଜ। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଡେକ୍ଚି ବସେଇ ନେଇଛି। ଡେକ୍ଚିରେ ଆମେ 3ରୁ 4 ଗ୍ଲାସ୍ ପାଣି ଦେବା, କାହିଁକିନା ଫାଳ ବୋଟ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ମୁଁ ଏବେ 4ରୁ 5 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଟିକେ ହଳଦୀ ପକାଇ ନେଇଛି। ଏବେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଏବେ କିଛି ସମୟ ପାଇଁ ଘୋରେଇ ନେବା। ଟିକେ ପାଣି ତାତି ଆସିଲେ ଆମେ ଫାଳ ବୋଟ ପରିବାକୁ ପକାଇବା। ଏବେ ମୁଁ ଘୋରେଇ ନେଇଛି। ଏବେ ବାହାର କରିବା ଘୋରଣୀ। ପାଣି ଆମର ଟିକେ ତାତି ଆସିଲାଣି। ଏବେ ପ୍ରଥମେ ଆମେ କ'ଣ କରିବା ନା ଫାଳ ବୋଟ ଗୁଡ଼ିକ ପକାଇ ନେବା ପାଣିରୁ ଛାଣିକି। ଏବେ ରଖିଥିବା ପରିବାକୁ ପକାଇ ନେବା। ଏବେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଏବେ ଦେଖିବା, ଏବେ ଆମର ପରିବା ସିଝି ଯାଇଛି। ଏବେ ଆକୁ ସାଇଡ଼କୁ ବାହାର କରିଦେବା। ଏବେ ମୁଁ ଗୋଟେ କଡ଼େଇ ବସାଇ ନେଇଛି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ରଖିଥିବା ତେଲକୁ ଦେଇଦେବା। ତେଲ ମୁଁ ଏଠି 4ରୁ 5 ଚାମଚ ନେଇଛି। ଏବେ ରଖି ଟିକେ ଜିରା ଓ ଟିକେ ତେଜପତ୍ର ପକାଇ ନେଇଛି ଫୁଟିବା ପାଇଁ। ଏବେ ପିଆଜକୁ ପକାଇ ନେବା। ପିଆଜକୁ ଏବେ ଲାଲ ହେବା ଯାଏଁ ଭାଜିବା। ପିଆଜ ଆମର ଏବେ ଲାଲ ହେଇ ଆସିଲାଣି। ଏବେ ରଖିଥିବା ମସଲାକୁ ପକାଇ ନେବା। ଏପଟ ସେପଟ ଟିକେ କରିନେବା। ଭଲ ଭାବରେ ମିକ୍ସ କରିକି ରଖିଥିବା ଟମାଟୋକୁ ପକାଇବା। ଏବେ ଗୁଣ୍ଡ ମସଲାକୁ ପକାଇ ନେବା। ଭଲ ଭାବରେ ତାକୁ ଖଡ଼ିବା। ଏବେ ମସଲାରେ ଅଳ୍ପ କିଛି ଲୁଣ ପକାଇ ନେବା ଆମେ, କାହିଁକିନା ସିଝାରେ ଲୁଣ ପକାଇଛେ। ଏବେ ଟିକେ ଭଲ ଭାବରେ ମିକ୍ସ କରିନେବା। ତାର କଞ୍ଚା ବାସ୍ନା ଯିବା ଯାଏଁ ମୁଁ ମିକ୍ସ କରିଦେଇଛି। ଏବେ ଆମେ ଫାଳ ବୋଟ ଓ ସିଝା ପରିବା ରଖିଥିଲେ ତାକୁ ପକାଇ ନେବା। ମୁଁ ଏବେ ସବୁକୁ ପରିବା ସିଝାକୁ ଢାଳି ନେଇଛି। ଭଲ ଭାବରେ ଘାଣ୍ଟି ନେବା। ଦେଖ, ଆମର ଏବେ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଏବେ ଫୁଟିବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ହେଇଯାଇଛି, ଫାଳ ବୋଟ ମିକ୍ସ ପରିବା ତରକାରୀ। ଆପଣମାନେ ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।